ବର୍ଷ ଭଳି ଏ ବର୍ଷ ମଧ୍ୟ ରେନବୋ ପ୍ରାଇଡ୍ ମାର୍ଚ୍ଚ ର ସମୟ ଆସିଛି। ସମସ୍ତେ ସାରା ଭାରତ ବର୍ଷରୁ ଆକ୍ଟିଭିଷ୍ଟ ମାନେ ଆସିଛନ୍ତି। ଭାରି ଖୁସିର କଥା, ଭୁବନେଶ୍ୱର ଆଉ ଓଡ଼ିଶା ଆମକୁ ରେସପେକ୍ଟ ଦେଇ ଆସିଛି ସଦାବେଳେ। ଭୁବନେଶ୍ୱର ଆଉ ଓଡ଼ିଶାର ଲୋକମାନଙ୍କୁ ଆମେ ପ୍ରଣାମ ସହ ଢେର ସାରା ଭଲ ପାଇବା ଦେବୁ କି stigma free, discrimination free society ଯଦି କୁହାଯାଏ, ତାହେଲେ ଓଡ଼ିଶାରୁ କିଛି ଶିଖିବାର ଅଛି। ଆମମାନଙ୍କର ଅସ୍ତିତ୍ୱ, ଆମମାନଙ୍କର ଡିଗ୍ନିଟି, ଆମେ ସେଥିଲାଗି ଆଜି ଏଇ ରାଲିଟାକୁ ଆମେ ଆରମ୍ଭ କରିଛୁ। ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ଜାଗାରେ ହେଉଛି, ଆଜି ଷ୍ଟେଟ୍ ଲେବୁଲର ଏଇଟା ଚାଲିଛି, ଯେଉଁଥିରେ କି ଭାରତବର୍ଷର ବିଭିନ୍ନ ଜାଗାରୁ ମଧ୍ୟ ଆକ୍ଟିଭିଷ୍ଟ ମାନେ ଆସିଛନ୍ତି। ଆହୁରି ବହୁତ ପିଲା ଆସୁଛନ୍ତି, ପାଖାପାଖି 500 ଆକ୍ଟିଭିଷ୍ଟ ଆସିଛନ୍ତି।
ଏଇଟା ଗୋଟେ ପୁରା LGBT କମ୍ୟୁନିଟିକୁ ନେଇକି ପ୍ରୋଗ୍ରାମ ହେଉଛି। Lesbian, gay, bisexual, transgender, intersex, queer, ସବୁ sexual minority, sexual and gender ମାଇନରିଟିର ଲୋକମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଏଇଟା ସବୁ ସମସ୍ତଙ୍କ ସାଙ୍ଗରେ ସମସ୍ତେ କୋଲାବରେଟିଭର ପ୍ରୋଗ୍ରାମ। ଏଇଟା ବହୁତ ମାନେ ପ୍ରତିବର୍ଷ ହୁଏ। ଆପଣମାନେ ଜାଣିଥିବେ, ପ୍ରାଇଡ୍ ମନ୍ଥରେ ଏଇଟା କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୁରା ବିଶ୍ୱରେ ସେଲିବ୍ରେଟ୍ ହୁଏ। ଯେତେ ସେକ୍ସୁଆଲ୍ ଆଉ ଜେଣ୍ଡର ମାଇନରିଟିର କମ୍ୟୁନିଟିର ଲୋକମାନେ ଅଛନ୍ତି, ସେମାନଙ୍କର ଅସ୍ତିତ୍ୱକୁ ଜାହିର କରିବା ପାଇଁ, ସେମାନଙ୍କର ଅସ୍ତିତ୍ୱକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ଆମେମାନଙ୍କର ଏଇ ଛୋଟ ପ୍ରୟାସ, and we all are celebrate over here. And ସବୁଠୁ ବଡ଼ କଥା ଯେ କାଲି ଆମ ଓଡ଼ିଶା ସରକାରଙ୍କର ଗୋଟେ ଆସେମ୍ବଲି ଷ୍ଟାର୍ଟ ହେବାକୁ ଯାଉଛି, ଆଣ୍ଡ LGBT community ଏଇ ବର୍ଷ, ପ୍ରତିବର୍ଷ ତ ଦିଅନ୍ତି, କିନ୍ତୁ ଏଇ ବର୍ଷ ମଧ୍ୟ ବି ବଜେଟ୍ରେ LGBT କମ୍ୟୁନିଟିର କେମିତି ସୋସିଆଲ ସ୍କିମ୍ ଆଉ ସୋସିଆଲ ଡେଭଲପମେଣ୍ଟ ପାଇଁକା ବହୁତ ସାରା ବଜେଟ୍ ଦେଇଛନ୍ତି। ଆମେ ଆଶା କରୁଛୁ ଓଡ଼ିଶା ସରକାର ଆମମାନଙ୍କ କଥା ଶୁଣିବେ ଆଣ୍ଡ ଆମମାନଙ୍କର ନିଡ଼୍, ଯେଉଁଟା ବେସିକ୍ ନିଡ଼୍ସ ଅଛି LGBT କମ୍ୟୁନିଟିକୁ ନେଇକି, ସେମାନଙ୍କର ବେସିକ୍ ନିଡ଼୍ସକୁ ଫୁଲଫିଲ୍ କରିବା ପାଇଁ ମୋର ଆଶା ଅଛି। ଆଣ୍ଡ ଏଇଟା ସବୁ ଇଏ ସବୁ ରାଜ୍ୟର transgenders leader, lesbian leaders, lesbian, gay, bisexual, ଯେଉଁମାନେ ନିଜକୁ ଆଇଡେଣ୍ଟିଫାଏ କରନ୍ତି, ସମସ୍ତେ ଆମ ସହିତ ଯୋଗ ଦେଇଛନ୍ତି। ଏଇଟା ବହୁତ ପ୍ରାଉଡ୍ ମୋମେଣ୍ଟ ଆମମାନଙ୍କ ପାଇଁ।
ମୋ ନାଁ ଅମିତ ବିଷୋଇ ଆଉ ମୁଁ ସାଥିରେ କାମ କରେ ଆଉ ମୁଁ one of the organizing committee member of Bhubaneswar Pride Parade. So ଏଇ ପ୍ରାଇଡ୍ ଆମର ଏଭ୍ରି ଇୟର୍ ସେଲିବ୍ରେଟ୍ ହେଇଥାଏ, ସେଲିବ୍ରେଟ୍ କରିବା ପାଇଁ କି ଏବଂ ପବ୍ଲିକରେ ନିଜର ଏକ୍ଜିଷ୍ଟେନ୍ସ ଅଫ୍ ଭିଜିବିଲିଟି ଦେଖିବା ପାଇଁ କି LGBTIQ+ community, sexual and gender minorities ମାନଙ୍କର। ଏଇ ପ୍ରାଇଡ୍ ବହୁତ ଗୋଟେ ଅର୍ଗାନାଇଜେସନ୍ ଏଇଟା ନୁହେଁ, ପ୍ରାଇଡ୍ ମୁଁ କହିବି ଗୋଟେ କହୁଛି ଇନିସିଏଟିଭ୍ ବା ଇଭେଣ୍ଟ, ଯେଉଁଟାକି କଲେକ୍ଟିଭ୍ ଅଫ୍ ଅର୍ଗାନାଇଜେସନ୍ ମାନଙ୍କୁ ନେଇକି ହେଇଥାଏ। ତା ଦେହରେ ସଖା ଅର୍ଗାନାଇଜେସନ୍, ସାଥୀ ଅର୍ଗାନାଇଜେସନ୍, ଟରିଟ୍ ଫାଉଣ୍ଡେସନ୍, TWT foundation and Sunaghar, Preet trust ଏବଂ ବାକି ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଯେଉଁମାନେ ଓଡ଼ିଶାରେ ରହିଲେ, ଯେଉଁମାନଙ୍କ ନାଁ ମୁଁ ନେଇପାରିଲିନି, ସେମାନେ ସମସ୍ତେ ବହୁତ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ବା ଇଣ୍ଡିଭିଜୁଆଲ୍ କମ୍ୟୁନିଟି ମେମ୍ବର୍ସ ମାନେ ଥାନ୍ତି, ଯେଉଁମାନେ କି ଏଥିରେ ହେଲ୍ପ କରନ୍ତି।